ଜୁହାର ଆଜ୍ଞା। ନାକଚନା ଏଟା ଫୁଲେଇ କରି ଛାନିଛେଁ ଏଟା। ଆର୍ ଏଟା ଆଜ୍ଞା ଭାତ ବାଢ଼ୁଛେଁ। ତାପରେ ଆଜ୍ଞା ଖେତ୍କେ ଯାଇକରି ବିହିଲା ଧାନ୍କେ ସାର୍ ଟିକେ ଦେଲୁ। ଜୁହାର ଆଜ୍ଞା। ବୋଲୁ ଆଜି ତ ଘରେ କିଏ ନାଇଁ ନା। ଆଜି କାଣା ମୁଇଁ ରାନ୍ଧିଛେ ଦେଖୁନ୍ ଟିକେ। ଏଇନା ଆଜ୍ଞା ଦେଖୁନ୍, ଏଟା ଆମର୍ ରନ୍ଧା ଘରେ। ନାକଚନା ଏଟା ଫୁଲେଇ କରି ଭାଜିଛେଁ, ସେନେ ଫୁଲବରି ଡାଲିଛେଁ, ତାପରେ ପାପଡ଼ ଦ୍ୱାରା ଛାନିଛେଁ ଏଟା। ତାପରେ କାଣା ବୋଲମି ଆଜ୍ଞା, ବାଢ଼ସି ଆର୍ ଦେଖାସି ଆପଣମାନକେ। ଏଇଟା ଆଜ୍ଞା ଦେଖୁନ୍, ଏଟା ପାପଡ଼ ମୁଇଁ ରଖୁଛେଁ ଟ୍ରେନେ। ତାପରେ ଭାତଟା ବାଢ଼ମି, ଦେଖୁନ୍। ଏଇଟା ଆଜ୍ଞା ଡାଏଲ୍ ଦେଖୁନ୍। ଆଜ୍ଞା, ଖାନା ପିନା ବାଢ଼ି ସାରିଲା ପରେ ମୁଇଁ ଭାବଲି ସବୁ ସାମାନକେ ରଖି ରୁଖା ଦେସି। ଏଟା ରଖିଦଉଛେଁ। ତାପରେ ଦେଖୁନ୍, ଏଇଟା କଢ଼େଇ ନାଇଁ କେନ୍ଟା ଆନିଛେଁ ମୁଇଁ। ଏଇଟା ହେଲା ଫୁଲବରି ଆରୁ ଆମର ସେ ଭଜା ଯେନ୍ ଦେଖିଥିଲି। ତାପରେ ଆଜ୍ଞା ମୋର୍ ସବୁଠାରୁ ଫେଭରେଟ୍ ଜିନିଷ୍ ମିର୍ଚା, ଏଇଟା ଗୋଟେ ଫ୍ରିଜ୍ କାଢ଼ିକରି ଆନିଗଲି। ତାପରେ ଏବେ ଖାଇବାର୍ ଲାଗି ବସ୍ମି। ଖାନା ଆଜ୍ଞା ଖାଇ ସାରିଲାକେ ଆମେ ଗଲୁ ଖେତ୍କେ ସାର୍ ଟିକେ ଦେବାର୍ ଲାଗି। ବିହିଲା ଧାନ ଆଜ୍ଞା ଆଗରୁ ସାର୍ ଦେବା କଥା, ଭାଇ କାଁ କରବେ, ଲୋକ୍ ଅଭାବରୁ ଟିକେ ଲେଟ୍ରେ ମୁଇଁ ଦେଲି। ଭିଡ଼ି ସାରିଲା ପରେ ଦଉଛେଁ ଏଇଟା। ଏଇଟା ଆଜ୍ଞା ଆମର ସାର୍ ମରା ଚାଲିছে ଏଇଟା। ଫିଲହାଲ ଆମେ ଖେତେ ଅଛୁଁ। ସାର୍ ମରା ଆଜ୍ଞା ସରିଗଲାନ। ଫିଲହାଲ ବର୍ଷା ବି ହେବାର ଉପରେ ଅଛେ। ଏଟା ଘରକେ ଯାଉଛୁଁ। ଆପଣମାନେ ଆଜ୍ଞା ମୋର୍ ଭିଡ଼ିଓ ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ।